ଶ୍ରୀରାମ। ଭଲ ଅଛନ୍ତି?
ମୁଁ ଭଲ ଅଛି।
କେତେ ଭଲ?
ସବୁବେଳେ ଭଲ ଥାଉଛି।
କୋଉ ଶ୍ରେଣୀରେ ଅଛନ୍ତି ଆପଣ?
ନାଇନ୍ଥ।
ନବମ ଶ୍ରେଣୀରେ। ଆମ ମଞ୍ଚକୁ ଆସିବାର ପଛରେ ଉଦ୍ଦେଶ୍ୟ କ'ଣ, କ'ଣ ଭାବିକି ଆସିଛନ୍ତି?
ମୁଁ ଜିତିବା ଆଉ ହାରିବା ଆଶାରେ ଆସିନି, ମୁଁ ଜ୍ଞାନ ଗ୍ରହଣ କରିବା ପାଇଁ ଆସିଛି।
ଶିଖିବା ପାଇଁ ଆସିଛନ୍ତି। ଆମକୁ ବି କିଛି ଶିଖେଇବେ ଆଜି ପର୍ଯ୍ୟନ୍ତ ଯାହା ଶିଖିଛନ୍ତି?
ଯଦି କିଛି ଅପରଚ୍ୟୁନିଟି ମିଳିବ ତାହେଲେ ଶିକ୍ଷା ଦେବା।
ତମେ ବଡ଼ ହେଲେ କ'ଣ ହବ ଏ?
ବିଜନେସମ୍ୟାନ୍।
ବ୍ୟବସାୟ କରିବ?
Yes sir.
କେତେ ଜଣଙ୍କୁ ନିଜ ପାଖରେ ରଖିବ, ଚାକିରି ଦବ?
ସେଇଟା କହିହେବନି।
ଚାଲନ୍ତୁ, ବହୁତ ଭଲ ଲାଗିବ, ଆଗକୁ ବଢ଼ିଆ କଥା ହେବା। କିନ୍ତୁ ମୁଁ ଆପଣଙ୍କ ପାଇଁ କାମନା କରିବି ଯେ ଆପଣ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
ଧନ୍ୟବାଦ।
ଚାଲନ୍ତୁ, ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ସତ୍ୟଜିତ ସାହୁ, ଯିଏ ଆସିଛନ୍ତି ଭୁବନେଶ୍ୱରରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସତ୍ୟର ସବୁବେଳେ ଜିତ୍ ହୁଏ, ନାଇଁ? ଆପଣଙ୍କ ନାଁରେ ସତ୍ୟଜିତ। କ'ଣ ଭାବିକି ମଞ୍ଚକୁ ଆମର ଆସିଛନ୍ତି?
ଆପଣଙ୍କ ଠାରୁ ଆଉ ମହାଗୁରୁଙ୍କ ଠାରୁ କିଛି ଜ୍ଞାନ ଗ୍ରହଣ କରିବାରେ ଆସିଛି।
ଆଉ କିଛି ଉପାଧି ନେବାର ଇଚ୍ଛା ନାହିଁ?
ଇଚ୍ଛା ଅଛି ନା।
ଇଚ୍ଛା ଅଛି। ଚାଲନ୍ତୁ, ସେଇ ଇଚ୍ଛାଟା ପୂରଣ ହଉ, ପ୍ରଭୁଙ୍କ ପାଖରେ ଆମେ କାମନା କରିବୁ। ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ଚାଲନ୍ତୁ, ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ୟୁ ଆରାଧ୍ୟା ପାତ୍ର, ଯିଏ ଆସିଛନ୍ତି ବୁଗୁଡ଼ାରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆରାଧ୍ୟା, କେମିତି ଅଛନ୍ତି ପ୍ରଥମେ?
ବହୁତ ଭଲ ଅଛି।
କୋଉ ଶ୍ରେଣୀରେ ଆପଣ ଅଛନ୍ତି?
ସେଭେନ୍ଥ।
ସେଭେନ୍ଥ ଷ୍ଟାଣ୍ଡାର୍ଡରେ ଅଛନ୍ତି। ସପ୍ତମ ଶ୍ରେଣୀରେ ଆମ ମଞ୍ଚକୁ ଚାଲି ଆସିଲେ। ଜୀବନରେ କ'ଣ ଭାବିଛନ୍ତି, କ'ଣ ହେବେ?
IAS officer.
ସେଟା ହେଲା ପରେ କ'ଣ କରନ୍ତି ସେମାନେ?
ମାନେ ତା
ସେଇ ଯୋଉ IAS officer ସବୁ କ'ଣ କରନ୍ତି?
ସେମାନେ ଆକ୍ଚୁଆଲି ଡିଷ୍ଟ୍ରିକ୍ଟ କଲେକ୍ଟର, ଡିଷ୍ଟ୍ରିକ୍ଟକୁ ମାନେ ଗୋଟେ ବଢ଼ିଆ ସମ୍ଭାଳୁଛନ୍ତି, ତାର ଡେଭଲପ୍ କରୁଛନ୍ତି, ତାହେଲେ ସେହା ହିଁ ମୁଁ କରିବାକୁ ଚାହୁଁଛି।
ଆମ ମଞ୍ଚକୁ ଆପଣ ଆସିଛନ୍ତି, ଭାବିଛନ୍ତି କ'ଣ ଉପାଧି ନେଇକି ଯିବେ? ଇଚ୍ଛା ଅଛି ନା ଇଚ୍ଛା ନାହିଁ?
ଇଚ୍ଛା ଅଛି ସାର୍।
ପ୍ରିପେୟାର୍ଡ ହେଇକି ଆସିଛନ୍ତି?
ସାର୍, ବହୁତ।
ଚାଲନ୍ତୁ, ମୁଁ କାମନା କରିବି ଆପଣଙ୍କ ପାଇଁ ଯେ ଆପଣ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ତିନି ଜଣ ପ୍ରତିଯୋଗୀ ବର୍ତ୍ତମାନ ଆମ ସହିତ ପ୍ରସ୍ତୁତ ହେଇଯାଇଛନ୍ତି। ତାହେଲେ ଡେରି କାହିଁକି? ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 4।